ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। କବିତା ମହିମା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ କ୍ଲାସିକ୍ କବିତା କୁହାଯାଉଛି। ନିଶ୍ଚିତ ଭାବରେ ପରୋପକାର ଏବଂ ମହତ ଏବଂ ମହତ୍ତ୍ୱର ସୁନ୍ଦର ଭାବରେ ଏଠାରେ ଉପସ୍ଥାପନା କରାଯାଇଛି, କିଭଳି ଭାବରେ ଆମ ସମାଜ ପାଇଁ ନୀତି ଶିକ୍ଷା। ତେଣୁ ଏ କବିତା ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ମହିମା କବିତା। ମହତ ମଣିଷ, ମହତ ଜନର ସୁନ୍ଦର ପରିଚୟ ଏଥିରେ ପ୍ରଦାନ କରାଯାଇଛି। କିଭଳି ଭାବରେ ମହତ ଯେତେ ଦୁଃଖ କଷ୍ଟ ନିନ୍ଦା ଗାଳି ସହିଲେ ମଧ୍ୟ ସେ କେବେ ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଏ ନାହିଁ। ଏଥିପାଇଁ ଖୁବ୍ ମାର୍ମିକ ଭାବରେ ଏ କବିତାକୁ ଉପସ୍ଥାପନା କରାଯାଇଛି। ଏଥିପାଇଁ ଏ କବିତା ଏତେ ମନୋଜ୍ଞ ଏବଂ ରସୋତ୍ତୀର୍ଣ୍ଣ ପାଠକମାନଙ୍କ ନିମନ୍ତେ କୁହାଯାଇଛି। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ପରର ଉପକାରକୁ ଯେ ବ୍ରତ ଭାବରେ ଗ୍ରହଣ କରିବ, ପରର ଉପକାରକୁ ଯେ ପୁଣ୍ୟ ବୋଲି ଗ୍ରହଣ କରିବ, ଏଥିପାଇଁ ମହତ ଜନମାନେ ହିଁ କେବଳ ଏହାର ଶ୍ରେୟ ନେଇଥାନ୍ତି। ଯେ ମହତ ବ୍ୟକ୍ତିମାନେ ଯିଏ କେବଳ ଅନ୍ୟ ପାଇଁ ଜୀବନ ଧାରଣ କରନ୍ତି, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟ ପାଇଁ ବଞ୍ଚିବା ଏବଂ ଅନ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତି, ସେଇମାନଙ୍କୁ ମହତ ଜନ ବୋଲି କୁହାଯାଏ। ଏବଂ ସେଇମାନେ ତାଙ୍କ ଜୀବନର ଏକ ବ୍ରତ ଆଚରଣ କରିଥାନ୍ତି। ତାଙ୍କ ଜୀବନର ଧ୍ୟେୟ, ତାଙ୍କ ଜୀବନର ଶ୍ରେୟ କେବଳ ପରର ଉପକାର କରିବା। ଏଥିପାଇଁ କୁହାଯାଇଛି ଏହି ବ୍ରତକୁ ଯିଏ ପରୋପକାରୀ ସିଏ କେବଳ ହିଁ ପାଳନ କରିଥାଏ। କୁହାଯାଇଛି ପରୋପକାରାୟ ସ୍ୱର୍ଗାୟ, ଏବଂ ଏହାର ପରବର୍ତ୍ତୀ ପଦରେ କୁହାଯାଇଛି ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ଉର୍ବି ଅର୍ଥାତ୍ ପୃଥିବୀ, ଅବନୀ, ଧରଣୀ, ସର୍ବଂସହା, ଯିଏ ସବୁ ଅତ୍ୟାଚାର ସହେ, ସବୁ ଦୁଃଖ ସହେ, ସବୁ ଲାଞ୍ଛନା ସହେ, ସବୁ କଷ୍ଟ ସହିପାରେ, ତାକୁ ଆମେ ଉର୍ବି ବୋଲି କହୁଛେ, ତାକୁ ଆମେ ଅବନୀ ବୋଲି କହୁଛେ, ତାକୁ ଆମେ ଧରା ବୋଲି କହୁଛେ ଏବଂ ତାକୁ ପୃଥିବୀ ମା ବୋଲି କହୁଛେ। ଆହୁରି ମଧ୍ୟ ସିଏ ଆମକୁ ଶସ୍ୟ ଦିଏ, ସିଏ ଆମକୁ ଶାକ, ତଣ୍ଡୁଳ, ଜଳ, ଫଳ ସମସ୍ତ ଦେଇଥାଏ ତାର ସନ୍ତାନମାନଙ୍କ ପାଇଁ। ମନରେ କୌଣସି ପ୍ରକାର ବିରାଗ ଭାବନା ନାହିଁ। ତେଣୁ ତାର ସିଏ ମଧ୍ୟ ଏକ ପୁଣ୍ୟମୟ ବ୍ରତ ବୋଲି କୁହାଯାଉଛି। ତାର ନିରଳସ ଭାବରେ ସନ୍ତାନମାନଙ୍କୁ ପାଳନ କରିବା ଏବଂ ତାଙ୍କ ସେବାରେ ନିଜକୁ ନିୟୋଜିତ କରିବା, ଏହା ହେଉଛି ପୃଥିବୀ ମାତାର ଧ୍ୟେୟ, ଏହା ହେଉଛି ପୃଥିବୀ ମାତାର ପୁଣ୍ୟ ବ୍ରତ ତାର ଏଇ ସନ୍ତାନମାନଙ୍କ ପାଇଁ। ଆଉ ମଧ୍ୟ କୁହାଯାଇଛି ଉର୍ବି ଦିବାକର। ଦିବାକର ଅର୍ଥାତ୍ ସୂର୍ଯ୍ୟଙ୍କର ଏକ ପ୍ରତିଶବ୍ଦ। ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ହେଉଛି ଦିବାକର। ଦିବାକର ମଧ୍ୟ କିରଣ ପ୍ରଦାନ କରନ୍ତି। କାରଣ ଏ ପୃଥିବୀକୁ ଯଦି ସୂର୍ଯ୍ୟ ନ ଆସିବେ, ଏ ଜୀବଜଗତ ଅଚିରେ ବିଲୟ ଭଜିବ, ଏ ଜୀବଜଗତ ନିଶ୍ଚିତ ଧ୍ୱଂସ ମୁଖରେ ପଡ଼ିବ। କାରଣ ସୂର୍ଯ୍ୟଙ୍କର ଉଦୀପ୍ତ କିରଣ ଏହି ପୃଥିବୀକୁ ଶସ୍ୟ ଶ୍ୟାମଳା କରି ଗଢ଼ି ତୋଳେ ଏବଂ ଯାହାର ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଖାଇ ଆମେ ଜୀବନ ଧାରଣ କରିଥାଉ। ଏଥିପାଇଁ ଦୁଇଟି ଉପକାରୀ ଜନଙ୍କର କଥା ଏଠି କୁହାଯାଇଛି। ଗୋଟିଏ ହେଉଛି ପୃଥିବୀ, ଆଉ ଗୋଟିଏ ହେଉଛି ସୂର୍ଯ୍ୟ। ଏହି ପଦରେ ଏହା ହିଁ କୁହାଯାଇଛି। କହିବାର ଅର୍ଥ, 1896 ମସିହାରେ ଏହି କବିତାକୁ କବିଗୁରୁ ଗଙ୍ଗାଧର ରଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ଜାନୁଆରୀ ମାସ 1897 ମସିହାରେ ଏହା ଉତ୍କଳ ସାହିତ୍ୟରେ ପ୍ରଥମ କରି ପ୍ରକାଶିତ ହୋଇଥିଲା। ଆସନ୍ତୁ ଏବେ ଆଲୋଚନା କରିବା ଏହାର ପରବର୍ତ୍ତୀ ପଦକୁ। ପରତାପ ଲଭି ମହତେ କରନ୍ତି ପରକୁ ଆହ୍ଲାଦ ଦାନ, ସୁଶୀତଳ ଜଳ ଦାନ କରେ ରବି ରଶ୍ମି ଲଭି ହିମବାନ। ପରଦ୍ୱାରା ଯେତେ କ୍ଷତି ସହିଲେ ମଧ୍ୟ, ଯେତେ ନିନ୍ଦା ସହିଲେ ମଧ୍ୟ, ଯେତେ ଅପମାନ ସହିଲେ ମଧ୍ୟ, ଯେତେ ଆଘାତ ସହିଲେ ମଧ୍ୟ କୁହାଯାଇଛି ପରତାପ ଲଭି ମହତେ କରନ୍ତି ପରକୁ ଆହ୍ଲାଦ ଦାନ। ଅନ୍ୟଠାରୁ ଯନ୍ତ୍ରଣା ପାଇଲେ, କ୍ଲେଶ ପାଇଲେ ମଧ୍ୟ ମହତ ବ୍ୟକ୍ତିମାନେ ପୁନଶ୍ଚ ସେ ପରର ଉପକାର ହିଁ କରିଥାନ୍ତି। ଏହାର ଏକ ସୁନ୍ଦର ଉଦାହରଣ ସେ କହିଛନ୍ତି, ସୁଶୀତଳ ଜଳ ଦାନ କରିଥାଏ ହିମାଳୟ, ଯଦିଓ ସୂର୍ଯ୍ୟଙ୍କର ପ୍ରଖର ପ୍ରଚଣ୍ଡ କିରଣ ଦ୍ୱାରା ତାର ଦେହରୁ ବରଫଖଣ୍ଡ ତରଳିଯାଏ ଏବଂ ସୁଶୀତଳ ଜଳ ହୋଇ ତାହା ସମଗ୍ର ଜନସମାଜରେ ପହଞ୍ଚିଯାଏ। ଜୀବଜଗତ, ପଶୁ ପକ୍ଷୀ, ସମସ୍ତ ପ୍ରାଣୀକୂଳ ଏହି ଜଳକୁ ପାନ କରି ଆନନ୍ଦରେ ଆତ୍ମବିଭୋର ହୁଅନ୍ତି ଏବଂ ଜୀବନ ନିର୍ବାହ କରନ୍ତି। ଅର୍ଥାତ୍ ହିମାଳୟ କିନ୍ତୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ପାଇଥାଏ, ତା ବଦଳରେ ଜନସମାଜକୁ ଦେଇଥାଏ ସୁଶୀତଳ ଜଳ। ଅର୍ଥାତ୍ ଅନ୍ୟ ଦ୍ୱାରା ଯେତେ କ୍ଷତି ସହିଲେ ମଧ୍ୟ ପର ଉପକାରରେ ମହତଜନ କେବେ ହେଲେ ତାଙ୍କର ଧୈର୍ଯ୍ୟର ଚ୍ୟୁତି ଘଟେ ନାହିଁ ଏବଂ ତାକୁ ସେ ବ୍ରତ ରୂପେ ପାଳନ କରିଥାନ୍ତି। ଏହି ପଦରେ ଏହା ହିଁ କୁହାଯାଇଛି। ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ ସମସ୍ତେ ନତବଦନ। କୁହାଯାଇଛି, ସଫଳତାର ଯେତେ ଉଚ୍ଚତମ ଶିଖରକୁ ଗଲେ ମଧ୍ୟ ମହତ ବ୍ୟକ୍ତି ତାର ତଳସ୍ତରର ଦରଦ ବୁଝିଥାଏ, ତାର ତଳସ୍ତରର ଦୁଃଖକୁ ହିଁ ବୁଝିଥାଏ। ଯେତେ ଉପରକୁ ଗଲେ ମଧ୍ୟ, ଯେତେ ଉଚ୍ଚ ଆସନ ଲାଭ କଲେ ମଧ୍ୟ, ଯେ ତଳସ୍ତରର ଦୁଃଖ ବୁଝିପାରେ, ଯେ ତଳସ୍ତରର ଅସହାୟତାକୁ ବୁଝିପାରେ, ସେ ହିଁ ପ୍ରକୃତରେ ମହତ ଜନ ବୋଲି ଏହା ବିବେଚିତ ହେଉଛି। କୁହାଯାଇଛି, ରବି, ଶଶୀ ଏବଂ ତାରା ଏମାନେ ନିଶ୍ଚିତ ଭାବରେ ଅନନ୍ତ ଆକାଶର କେଉଁ ଦୂରରେ ଅବସ୍ଥିତ, କିନ୍ତୁ ସମସ୍ତେ ନତବଦନ, ଅର୍ଥାତ୍ ସମସ୍ତଙ୍କ ମୁଖ ନିଶ୍ଚିତ ଭାବରେ ନିମ୍ନ ଭାଗକୁ ହେଇଛି, ତଳକୁ ହେଇଛି। ତେଣୁ ଯେଉଁ କୁହାଯାଇଛି ନମ୍ରତେ ଫଳତି ବୃକ୍ଷ, ଯେଉଁମାନେ ଅତ୍ୟନ୍ତ ଗୁଣୀ, ଜ୍ଞାନୀ, ବିଦ୍ୱାନ ଏବଂ ପରୋପକାରୀ, ସେମାନେ ନମ୍ର ହେଇଥାନ୍ତି ଏବଂ ଅଧୋବଦନ ହେଇଥାନ୍ତି, ତଳକୁ ମୁଖ କରିଥାନ୍ତି। ଯେତେ ମହତ ଜନ ହେଲେ ମଧ୍ୟ କୁହାଯାଇଛି ରବି ଅର୍ଥାତ୍ ସୂର୍ଯ୍ୟ, ଶଶୀ ଅର୍ଥାତ୍ ଚନ୍ଦ୍ର ଏବଂ ତାରାମାନେ ଏମାନେ ଆକାଶର ଅନନ୍ତ ଆକାଶର ଉର୍ଦ୍ଧ୍ୱରେ ଅବସ୍ଥିତି ହେଲେ ମଧ୍ୟ ଏମାନେ ସବୁବେଳେ ତଳକୁ ମୁହଁ କରିଥାନ୍ତି। ତେଣୁ କୁହାଯାଇଛି ନତବଦନ। ତେଣୁ ଏଥିରୁ ଏମାନଙ୍କର ସୁଗୁଣ ପ୍ରସ୍ଫୁଟିତ ହେଉଛି, ଏଥିରେ ସନ୍ଦେହ ନାହିଁ। ଏହି ପଦରେ ଏହା ହିଁ କୁହାଯାଇଛି। ପରେ ଅପକୃତ ହେଲେ ହେ ମହତ କରୁଥାନ୍ତି ଉପକାର, ଘନଗ୍ରାସେ ରବି ରବି କରାକୃଷ୍ଟ ବାଷ୍ପରେ ଘନ ସଞ୍ଚାର। ପରଦ୍ୱାରା ଯେତେ ନିନ୍ଦା ସହିଲେ ମଧ୍ୟ, କ୍ଷତି ସହିଲେ ମଧ୍ୟ ମହତ ବ୍ୟକ୍ତି ସବୁବେଳେ ହିଁ ପରୋପକାରକୁ ନିଜର ଜୀବନର ବ୍ରତ ରୂପେ ଗ୍ରହଣ କରିଥାନ୍ତି। ଏହି କଥା ହିଁ କୁହାଯାଇଛି। ଯେତେବେଳେ ଆକାଶର ବାଦଲ ଖଣ୍ଡ, ମେଘଖଣ୍ଡ ସୂର୍ଯ୍ୟଙ୍କୁ ଲୁଚେଇ ଦେଇପାରେ, କିନ୍ତୁ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ଦ୍ୱାରା ଯେଉଁ ବାଷ୍ପୀଭବନ ପ୍ରକ୍ରିୟା ସୃଷ୍ଟି ହୁଏ, ଯେଉଁଥିରୁ ମେଘର ସୃଷ୍ଟି ହୁଏ, ଯେଉଁଥିରୁ ବାଦଲ ଖଣ୍ଡର ସୃଷ୍ଟି ହୁଏ, ଅର୍ଥାତ୍ ଏଠାରେ ସୃଷ୍ଟି କିଭଳି ଭାବରେ ସ୍ରଷ୍ଟାକୁ ମଧ୍ୟ ଭୁଲିଯାଏ, ଏଠାରେ ସୃଷ୍ଟି କିଭଳି ଭାବରେ ସ୍ରଷ୍ଟାଙ୍କୁ ମଧ୍ୟ ଅବମାନନା କରିଥାଏ, ତାହାର ଏକ ସୁନ୍ଦର ଉଦାହରଣ ଏଠାରେ ପ୍ରଦାନ କରାଯାଇଛି। ମେଘଖଣ୍ଡ କିଭଳି ସୂର୍ଯ୍ୟଙ୍କୁ ଲୁଚେଇ ଦିଏ, ଅର୍ଥାତ୍ ସେହି ସୂର୍ଯ୍ୟଙ୍କ ଦ୍ୱାରା ହିଁ ମେଘଖଣ୍ଡର ଉତ୍ପତ୍ତି ହୁଏ, ଏହା ସେ ଭୁଲି ଯାଇଥାଏ। ଏଠାରେ କୁହାଯାଇଛି ରବି କରାକୃଷ୍ଟ, ଯେଉଁ କୁହାଯାଉଛି ଚଷିବା ଜମି ବା ଆକୃଷ୍ଟ ହେବା, କୃଷ୍ଟ ଶବ୍ଦର ଅର୍ଥ ନିଶ୍ଚିତ ଭାବରେ କୁହାଯାଇଛି ଯେ ସୃଷ୍ଟି ସେ ସ୍ରଷ୍ଟାକୁ ଭୁଲିବା ଉଚିତ ନୁହେଁ। କିନ୍ତୁ ଏଠାରେ ରବି ନିଜର ମହତ ପଣିଆ ଯୋଗୁଁ, ନିଜର ପୁଣ୍ୟମୟ ବ୍ରତ ଯୋଗୁଁ ସେ କିଭଳି ଭାବରେ ଏହି ଘନକୁ ମଧ୍ୟ ସୃଷ୍ଟି କରନ୍ତି, ଏହି ବର୍ଷା ବିନ୍ଦୁକୁ ସୃଷ୍ଟି କରନ୍ତି, ଏହି ବାଦଲକୁ ସୃଷ୍ଟି କରିଥାନ୍ତି, ଅଥଚ ବାଦଲ ତାଙ୍କୁ ଘୋଡ଼େଇ ଦେଇଥାଏ। ଏହି ହେତୁ ମହତଜନ ଆଘାତପ୍ରାପ୍ତ ହେଲେ ମଧ୍ୟ, ମହତଜନ କ୍ଷତି ସହିଲେ ମଧ୍ୟ ପରର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ପରର କ୍ଷତି ଚିନ୍ତା କରନ୍ତି ନାହିଁ। ତେଣୁ ଆଜିର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏହା ଏକ ସୁନ୍ଦର ଉଦାହରଣ ଏବଂ ଏହି ଶିକ୍ଷା ନିଶ୍ଚିତ ଭାବରେ ଶ୍ରେଣୀକକ୍ଷ ମଧ୍ୟରୁ ବାହାରକୁ ଯିବ। ବିପଦ ସାଗରେ ବୁଡ଼ନ୍ତି ମହତେ ବିପନ୍ନ ସାହାଯ୍ୟ ପାଇଁ, ତୃଷାତୁର ପାନ୍ଥ ତୃଷା ନାଶେ ପାନ୍ଥ ତରୁ ମରୁଭୂମି ଥାଇ। ବିପଦ କାଳରେ ଯିଏ ଅସହାୟ, ଯିଏ ବିପନ୍ନ, ଯିଏ ଚରମ ଦୁଃଖରେ ପତିତ ହେଇଛି, ତାକୁ ଉଦ୍ଧାର କରିବା ପାଇଁ ମହତଜନ ଆବଶ୍ୟକ ସ୍ଥଳେ ବିପଦ ସାଗରରେ ନିଜେ ବୁଡ଼ି ମରନ୍ତି ଅନ୍ୟର ଉପକାର ପାଇଁ। ଏହା କୁହାଯାଇଛି କିଭଳି ଭାବରେ ମରୁଭୂମିରେ ତୃଷାତୁର ପଥିକ, ପାନ୍ଥ ଶବ୍ଦର ଅର୍ଥ ପଥିକ, ଯିଏ ଶୋଷରେ ଆକୁଳ ହେଇ ଧାଉଁଥିବା ପଥିକ ମରୁଭୂମିରେ କିଭଳି ଭାବରେ ଏକ ତରୁ ଯାହାର କନ୍ଦରେ ପାଣି ଅଛି, ତୃଷାତୁର ପଥିକକୁ ତାହା ଜଳ ପ୍ରଦାନ କରେ। ଏଇ ମରୁଭୂମିର ଯେଉଁ ବୃକ୍ଷ ବିଶେଷ ବୋଲି କୁହାଯାଉଛି, ତୃଷାତୁର ପଥିକକୁ ମରୁଭୂମିର ଏଇ ବୃକ୍ଷ କିଭଳି ଭାବରେ ଜଳ ପ୍ରଦାନ କରିଥାଏ, ନିଜେ ବିପଦ କାନ୍ତାରେ ନିଜେ ଶୁଷ୍କ ମରୁଭୂମିରେ ଠିଆ ହୋଇ ତୃଷାର୍ତ ପଥିକକୁ ଜଳ ପ୍ରଦାନ କରି କିଭଳି ଆନନ୍ଦ ଅନୁଭବ କରେ, ତାର ମହତ ପଣିଆ, ତାର ଯେଉଁ ପରୋପକାର ପଣିଆ, ତାର ଯେଉଁ ମହତ ପଣିଆ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼େ। ତେଣୁ କୁହାଯାଇଛି ତୃଷାତୁର ପାନ୍ଥକୁ ଜଳଦାନ କରୁଥିବା ଏହି ମରୁଭୂମିର ବୃକ୍ଷ ବିଶେଷ ନିଶ୍ଚିତ ଭାବରେ ଏକ ମହତଜନର ଆଚରଣ ପରି ଆଚରଣ କରିଥାଏ। ତେଣୁ ମହତଜନ ନିଜ ଜୀବନକୁ ବିପଦରେ ପକାଇ ଅନ୍ୟର ଉପକାର କରନ୍ତି। ଏହି କବିତାରୁ ଏହା ହିଁ ପ୍ରତ୍ୟାୟମାନ ହେଉଛି। ଅନ୍ୟର ଉନ୍ନତି ଦର୍ଶନେ ମହତ ହୃଦସ୍ୱତ ପ୍ରଫୁଲ୍ଲିତ, ଦିନ ବୃଦ୍ଧି ଦେଖି ଦିନକର ପ୍ରିୟା କମଳିନୀ ବିକଶିତ। ଚମତ୍କାର ସୂକ୍ତି କୁହାଯାଇଛି ନିଶ୍ଚିତ ଭାବରେ।
ଅନ୍ୟର ଉନ୍ନତି ଦେଖିଲେ ମହତଜନମାନେ ନିଜେ ଉଲ୍ଲସିତ ହୁଅନ୍ତି, ନିଜେ ଆନନ୍ଦିତ ହୁଅନ୍ତି। ଯେଉଁଭଳି ଭାବରେ ଦିନ ବୃଦ୍ଧି ପାଇଲେ ଦିନକର ଅର୍ଥାତ୍ ସୂର୍ଯ୍ୟ ତାଙ୍କର କାର୍ଯ୍ୟଭାର ବଢ଼ିଯାଇଥାଏ ଏବଂ ସୂର୍ଯ୍ୟଙ୍କର ପ୍ରିୟା, ଦିବାକର ପ୍ରିୟା, ଯାହାକୁ ଆମେ କହୁଛେ କମଳିନୀ ଅର୍ଥାତ୍ ପଦ୍ମପୁଷ୍ପ, ତାର ଆନନ୍ଦର ସୀମା ନଥାଏ ତାର ପ୍ରିୟତମକୁ ପାଖରେ ପାଇ। ତେଣୁ କୁହାଯାଏ, ଅନ୍ୟର ଉନ୍ନତିରେ ମହତଜନ ନିଜେ ଉଲ୍ଲସିତ ହୁଅନ୍ତି, ନିଜେ ଆନନ୍ଦିତ ହୁଅନ୍ତି ଏବଂ ଏଇ ଆନନ୍ଦ ପରୋପକାର, ଏଇ ଆନନ୍ଦ ନିଶ୍ଚିତ ଭାବରେ ତ୍ୟାଗ, ଏଇ ଆନନ୍ଦ ନିଶ୍ଚିତ ଭାବରେ ସମର୍ପଣ ଭାବ, ଯାହାକି ପଦ୍ମ ପାଖରେ ହିଁ ଦେଖାଯାଇଥାଏ। ବିଶେଷ କରି ଏହି କବିତା ଅନୁସାରେ ଅବଶିଷ୍ଟ କବିତା ଗୁଡ଼ିକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।